ନୂଆଁଖାଇ ସିନା ସରଲା, ହେଲେ ତାର ମହକ୍ ବଢି ବଢି ଚାଲିଛେ। ନୂଆଁଖାଇ ସରଲା ଉତାରୁ ସବୁଆଡେ ଜୁହାର ଭେଟ ମାନେ ହେଇଥିସି, ପାରମ୍ପରିକ ନାଚ ଗୀତ୍ନେ ସବୁଆଡେ ଗାଁନୁ ସହର ଦୁଲକି ଯାଉଥିସି। ଆର୍ ଇହାଦେ ଖାଲି ପଶ୍ଚିମ ଓଡ଼ିଶା କି ଓଡ଼ିଶା କି ଆମର ଦେଶ ଖାଲି ନାଇଁ ସେ, ବିଦେଶନେ ବି ବଡ଼ା ସୁନ୍ଦର ହିସାବେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ମାନେ ହଉଛେ। ଦୁବାଇନେ ୟୁଏଇ ନୂଆଁଖାଇ ପରିବାର ତରଫୁ ସେନେ ଥିବାର ପ୍ରବାସୀ ଓଡ଼ିଆ ମାନେ ମାନିଛନ୍ ନୂଆଁଖାଇ ଭେଟଘାଟ। ତ କେନ୍ତା ଥିଲା ଏଇ କାର୍ଯ୍ୟକ୍ରମ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା।
ଦୁଲୁ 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 ଦୁଲ କେନେ ମା କିନ୍ଦରି କିନ୍ଦରି ନାଚୁଥି। ନୂଆଁଖାଇ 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 ଆଜ ପହରେ ନୂଆଁଖାଇ।
ମା ମାଇଟନୁ ଦୂରେ ଥିଲେ ବି ମା ମାଇଟକେ ସୁର ପକଉଛନ୍ ଦୁବାଇନେ ଥିବାର ପଶ୍ଚିମ ଓଡ଼ିଶାର ଲୋକମାନେ। ନୂଆଁଖାଇ ଭେଟଘାଟ କରିଛନ୍, ଯିଏ ଯାର ସାଙ୍ଗେ ଭେଟଘାଟ ହେଇଛନ୍, ଖାନା ପିନାର ବି ଆସର ଜମିଥିଲା, ନାଚ ଗୀତର ବି ଆସର ଜମିଥିଲା। ଆର୍ ସଭେ ମିଶିକିରି ନୂଆଁଖାଇ ଯେନ୍ଟା ବାର୍ତ୍ତା ଦେଇଥିସି, ଏକ ହେଇକିରି ରହିବାରଟା, ଭାଇଚାରାର ବାର୍ତ୍ତା ଦେଇଥିସି, ସେଟାକେ ଏକା ସଭେ ମାନିଛନ୍ ଆର୍ ଗୁଟେ ନେ ସଭେ ମିଶିକିରି ଭେଟଘାଟ କରିଛନ୍। କାର୍ଯ୍ୟକ୍ରମନେ ମା ସମଲେଇଙ୍କର ପୂଜାନୁ ମୂଲ ହେଇଥିଲା। ସଭେ ଇନେ ନୂଆ ବି ଖାଇଥିଲେ। ବରଗଡ଼ ପଦମପୁର ଜମଲା ଗାଁନୁ ନୂଆ ଚାଉଲ ନିଆ ଯାଇଥିଲା। ସଭେ ପିନ୍ଧିଥିଲେ ସମ୍ବଲପୁରୀ, ପାରମ୍ପରିକ ନାଚ ଗୀତ କରବାର ସାଙ୍ଗେ ଆମ୍ବିଲ ଖାଇଥିଲେ। ଇ କାର୍ଯ୍ୟକ୍ରମନେ ଛୁଆନୁ ବଡ଼ ଯେ ବି ସଭେ ସାମିଲ ହେଇଥିଲେ, ସଭେ ସମ୍ବଲପୁରୀ କପଡ଼ା ପିନ୍ଧିଥିଲେ ଆର୍ ତାର ସାଙ୍ଗେ ପାରମ୍ପରିକ ନାଚ ଗୀତର ବି ଆସର ଜମିଥିଲା ଆର୍ ତାର ସାଙ୍ଗେ ଆମ୍ବିଲ ଥିଲା ମୁଖ୍ୟ ଆକର୍ଷଣ। ପଦ୍ମଶ୍ରୀ ହଳଧର ନାଗ, ଓଏଫଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ, ସମ୍ବଲପୁରର ଆଗର ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, କମେଡିଆନ ଯୋଗେଶ ଜୋଜୋ, କଳାକାର ଦୁର୍ଗା ପଣ୍ଡା ସଭେ ଭିଡିଓ ଜରିଆନେ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ। ଇ ସବୁ ହେବାର ଉତାରୁ ଆଘନୁ ଯେନ୍ ଇ ପରିବାରର ସଦସ୍ୟ ମାନେ ରେକର୍ଡିଂ କରିଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମ, ସେ ସବୁକେ ଦେଖା ହେଇଥିଲା। କାରଣ ଆପଣ ମାନେ ଜାଣିଥିବେ ଯେ କୋଭିଡ ଭିତରେ ସେତ୍କି ଆର୍ ଭିଡ଼ଭାଡ଼ କେନ୍ସି ଜାଗାରେ ନାଇଁ କରାଯିବା। ଯେନ୍ ମାନେ ବି ନୂଆଁଖାଇ ଭେଟଘାଟ କରୁଛନ୍, ଆଘରୁ ରେକର୍ଡିଂ କରାଯାଉଛେ ନାଚ ମାନେ, ଆଉ ସେ ହିସାବେ ସେଦିନ ଦେଖାଯାଉଛେ। ତ ଇନେ ବି ସେନ୍ତା ହିସାବେ ଏକା ପାରମ୍ପରିକ ନାଚ ଗୀତ ସବୁ ଦେଖାଯାଇଥିଲା। କୋଭିଡ ଭିତରେ ବେଶୀ ଧୁମଧାମ ସେ ନାଇଁ ହେଲେ ବି ନିୟମ ଭିତରେ ରହିକିରି ଯେତ୍କି କରାଯାଇ ପାରବା ନିଜର ସଂସ୍କୃତି ଲାଗି ସେ ଚେଷ୍ଟାଟେ କରାଯାଇଥିଲା।
ଆମେ ଦେଖବାର୍ ଲାଗି ପାଇମା ଇହାଦେ ରାଉରକେଲା ମନ୍ଦିରରୁ ସୁଟିଂ ହେଇଥିବାର ଗୋଟେ ଗାନାଟେ, ଯେନ୍ଟାକି ସିନ୍ଦୁର ମୁଖୀ ମାଗୋ, ସଙ୍ଗସ୍ ପରଫର୍ମନ୍ସ ବାଇ।
ଇ ବଉଲ ଇ ମକର ଆଜ ପରେ ନୂଆଁଖାଇ, ଆଜ ପରେ ନୂଆଁଖାଇ। ଦୁଲୁ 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 ଦୁଲ କେନେ ମା କିନ୍ଦରି କିନ୍ଦରି ନାଚୁଥି ମା ମାର ଗୁନା ଗାଇ ଗାଇ। ନୂଆଁଖାଇ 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 ଆଜ ପହରେ ନୂଆଁଖାଇ।
ଗଲା 2 ବର୍ଷର ଚିତ୍ର ଯଦି ଦେଖମା ବେଲେ ନିହାତି ଭାବେ କିଛିଟା ଫିକା ପଡ଼ିଛେ ନୂଆଁଖାଇ ଭେଟଘାଟ। କାରଣ ଯେତେବେଲେ ଗୁଟେ ବେମାରର ଲାଗି ସବୁ ତିହାର ବାହାର ଫିକା ପଡୁଛେ, ଏନ୍ତା ଥି ନୂଆଁଖାଇ ହେଲେ ସେନୁ କେନ୍ତା କରି ଛାଡି ହେବା? ଏଇଟା ତ ଲୋକମାନଙ୍କର ତିହାର ଆଏ, ଲୋକ ତିହାର ଆଏ। ତ ଏନ୍ତା ଥି ନୂଆଁଖାଇ ତ ନିହାତି ଭାବେ ନିଜର ଘରେ ଘରେ ଖାଲି ସଭେ ମାନିଛନ୍, କିନ୍ତୁ ନୂଆଁଖାଇ ଭେଟଘାଟ ମାନେ ବି ଅତି ସାଧା ସିଧା ହିସାବେ କରାଯାଉଛେ। କିନ୍ତୁ ସବୁନୁ ଯେନ୍ଟା ଜରୁରୀ ଯେ ଆପଣ ନିଜର ମା ମାଇଟନୁ ଦୂରେ ଥିଲେ ବି, ଆପଣ ଅଲଗା କେନ୍ ଜାଗାରେ ଥିଲେ ବି ନିଜର ଯେନ୍ କଳା ସଂସ୍କୃତିର ପ୍ରଚାର ପ୍ରସାର କାମଟା ଗୁଟେ ମନୁଷ ନିଜର ଉପରେ ଥିସି, ନିଜର ଅଞ୍ଚଳର ଦାୟିତ୍ୱ ନିଜର ଉପରେ ଥିସି। ତ ଇନେ ଥିବାର ଲୋକମାନେ ନିହାତି ଭାବେ ସେ ଦାୟିତ୍ୱକେ ନିଜର ଭାବିକିରି କରିଛନ୍ ଆର୍ ନୂଆଁଖାଇ ଭେଟଘାଟଟା କରିକିରି ଗୋଟେ ବାର୍ତ୍ତା ଦେଇଛନ୍ ଯେ ବାହାରେ ଥିଲେ ବି ଇନର ଲୋକମାନେ ସଭେ ମିଶିକିରି ଗୁଟେ ଠାନେ ଭାଇ ଭାଇ ବାଗିର ରହିକିରି କାର୍ଯ୍ୟକ୍ରମ ମାନେ କରୁଛନ୍। ତ ଆପଣ ମାନେ ଇନିକିରି କାଣା କହିବାର କେ ଚାହୁଁଛନ୍, ଭିଡିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବରେ ବୋଲେ ସବସ୍କ୍ରାଇବ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍ କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡିଓ ମାନେ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।